କୃଷି ବିରୋଧୀ କଳା ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ପ୍ରାୟ 4 ମାସ ରାଜରାସ୍ତାରେ ଚାଷୀମାନେ ଅହରହ ଦିନ ଖରା ନାହିଁ ବର୍ଷା ନାହିଁ ରହିଛନ୍ତି। ଏ ଯେଉଁ କୃଷି ବିରୋଧୀ କଳା ଆଇନ ପ୍ରତ୍ୟାହାର ମାନେ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଚାଷୀ ଅହରହ ଏଇ ଯେଉଁ ଦାବି ନେଇକି ଅହରହ ଯେଉଁ ଆନ୍ଦୋଳନ ଜାରି ରଖିଛି, ସେ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ପୁଣି ଆଗକୁ ସେ ଦାବି ରଖିବ। କାହିଁକି ନା ସମସ୍ତେ ଜାଣନ୍ତି ଚାଷୀ ହେଉଛି ଅନ୍ନଦାତା ଆଉ ଦେଶର ମେରୁଦଣ୍ଡ। ଆଜି ସେଇ ଚାଷୀମାନେ ରାଜରାସ୍ତାରେ ଦାଣ୍ଡର ଭିକାରୀ ଭଳିଆ ଏଇ ଯେଉଁ କେନ୍ଦ୍ର ସରକାର ଯେଉଁ ବିଲ୍କୁ ଆଣିଛନ୍ତି, ଇଏ ହେଉଛି ଚାଷୀମାନଙ୍କ ପାଇଁ ବହୁତ ମାନେ ସର୍ବନାଶ କରିବ, ବାଧା ସୃଷ୍ଟି ହେବ। ଆଗକୁ ଚାଷୀ ଚାଷୀ ଭଳିଆ ବି ରହିବେ ନାହିଁ। ତେଣୁ ସେଇ କଳା ଆଇନ ପ୍ରତ୍ୟାହାର ଦାବିରେ ଏଇ ଚାଷୀ ଭାଇମାନେ ପୁନର୍ବାର ଏଇ ଆନ୍ଦୋଳନ ଜାରି ରଖିଛନ୍ତି। ଆମେ ବି ସେଇ କନ୍ଧମାଳରେ ପୁଣି ଜାରି ରଖିଛୁ। ଆଗାମୀ ଦିନରେ ମଧ୍ୟ ଏଇ ପ୍ରତ୍ୟାହାର ଯଦି ନ ହୁଏ, ଏଇ ଦାବି ପ୍ରତ୍ୟାହାର ନ ହୁଏ, ଯେଉଁ ବିଲ୍ଟା କଳା ଆଇନ ଯେଉଁ ଆଣିଛନ୍ତି ସେ ପ୍ରତ୍ୟାହାର ନ ହୁଏ, ଆଗାମୀ ଦିନରେ ପୁଣି ତୀବ୍ରତର ଆନ୍ଦୋଳନ ହେବ। ଦେଖନ୍ତୁ, ସମସ୍ତେ ଆଜି ଦୋକାନ ବଜାର ବେପାରୀ ସମସ୍ତେ ଆଜି ସମର୍ଥନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଠପ୍ ପୁରା ବନ୍ଦ ହେଇଛି। ଆଉ ଆଗାମୀ ଦିନରେ ବି ଆମେ ଆଶା କରୁଛୁ ସମସ୍ତେ ଏଇ ଚାଷୀ ଭାଇମାନଙ୍କୁ ସମର୍ଥନ କରିବେ। ଯଦି ସମର୍ଥନ ନ କରନ୍ତି, ତାହେଲେ ତୀବ୍ରତର ଆନ୍ଦୋଳନ ସୃଷ୍ଟି ହେବ।
ସେ କଳା କାନୁନକୁ ବାପସ କରିବା ଆମର ଦାବି ଅଛି। ଯଦି ସରକାର ନ ମାନନ୍ତି, ଆସନ୍ତା ଦିନରେ ବହୁତ ବଡ଼ ଧରଣର ଦେଶବ୍ୟାପୀ ବଡ଼ ଧରଣର ଇଏ ହେବ, ଆନ୍ଦୋଳନ ହେବ ଆଉ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେବ। ସେତେବେଳେ ସରକାର ସମ୍ଭାଳି ପାରିଲେ ହେଲା। ଯଦି ଆମର ଦାବି ହେଉଛି ତିନି କାନୁନ ବାପସ ନିଅ, ଯେଉଁ ଆମର MSP ଅଛି ତାକୁ ଆଇନ କରିଦିଆଯାଉ। MSP ତଳକୁ ଜଣେ ଏଗ୍ରିମେଣ୍ଟ କରି କିଣିପାରିବ ନାହିଁ କିମ୍ବା ବିକିପାରିବ ନାହିଁ। ଆଉ ଏଇ ଯେଉଁ ତିନିଟା କଳା କାନୁନ ଅଛି, ଆକୁ ପ୍ରତ୍ୟାହାର କରିବା ନେବାକୁ ଆମେ ଦାବି କରୁଛୁ। କାରଣ ଏଇ ଯେଉଁ ତିନି କଳା କାନୁନ ଫଳରେ ପୁଞ୍ଜିପତିମାନଙ୍କର ପଇଁତରା ବଢ଼ିବ। ମୁଁ ପବ୍ଲିକକୁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ସମସ୍ତେ କୃଷକକୁ ସାହାଯ୍ୟ କରନ୍ତୁ, ସମସ୍ତେ କୃଷକକୁ ସହଯୋଗ କରନ୍ତୁ ଏବଂ ସମସ୍ତେ ଜନସାଧାରଣ, ଭାରତର ଜନସାଧାରଣ ଟିକେ ସୁଖରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ।